ସାଙ୍ଗମାନେ, ଯେକୌଣସି ଫଟୋକୁ ଆପଣମାନେ ପିଡିଏଫ୍ ରେ କନଭର୍ଟ କରିବାକୁ ଚାହୁଁଛନ୍ତି କି? ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓରେ ଆପଣମାନେ ଫଟୋକୁ କେମିତି ପିଡିଏଫ୍ ରେ କନଭର୍ଟ କରିପାରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ଫଟୋକୁ ପିଡିଏଫ୍ ରେ କେମିତି କନଭର୍ଟ କରିବେ ଆପଣମାନେ ଶିଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିକି ରଖନ୍ତୁ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଫେସବୁକରେ ଦେଖୁଥିଲେ ଫେସବୁକ୍ ପ୍ରୋଫାଇଲକୁ ମଧ୍ୟ ଫଲୋ କରିନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବଡ଼ ନ କରି ଷ୍ଟାର୍ଟ କରିବା। ଆପଣଙ୍କ ଫୋନର ଫାଇଲକୁ ଓପନ୍ କରନ୍ତୁ ବା ଗ୍ୟାଲେରୀକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣମାନେ ଯେକୌଣସି ଫଟୋକୁ ପିଡିଏଫ୍ରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ସେଟ୍ କରିନିଅନ୍ତୁ। ମାନିନିଅନ୍ତୁ, ମୁଁ ଏଇ ଫଟୋଟିକୁ ପିଡିଏଫ୍ରେ କନଭର୍ଟ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଫଟୋଟି ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଉପରେ ଏଇଠି ଥ୍ରୀ ଡଟ୍ ଥିବ। ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସବା ତଳେ ପ୍ରିଣ୍ଟ ଅଛି। ପ୍ରିଣ୍ଟ ଉପରେ ଆଗେନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଅଛି ଆପଣଙ୍କର ଯେଉଁ ପିଡିଏଫ୍। ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଶୋ କରୁଛି। ଏପଟେ ଦେଖନ୍ତୁ, ସେଭ୍ ପିଡିଏଫ୍ ଲେଖା ହେଉଛି। ତାପରେ କ୍ଲିକ୍ କଲା ପରେ ସେଭ୍ ପିଡିଏଫ୍। ତ ଆପଣମାନେ ସେଭ୍ ପିଡିଏଫ୍ରେ କ୍ଲିକ୍ କରିପାରିବେ। ଏଇଠି ଦେଖନ୍ତୁ, ପିଡିଏଫ୍ ବି ଲେଖା ଆସୁଛି। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ଅଲରେଡ଼ି ଆପଣଙ୍କର ପିଡିଏଫ୍ରେ କନଭର୍ଟ ହେଇଗଲା। ଆପଣମାନେ କେମିତି ଚେକ୍ କରିବେ ନା, ଆପଣମାନେ ଏଗେନ୍ ଆପଣଙ୍କର ଫାଇଲ୍କୁ ଯିବେ। ଫାଇଲ୍କୁ ଓପନ୍ କଲା ପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଫାଇଲ୍କୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଡକୁମେଣ୍ଟ ଅଛି। ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ପିଡିଏଫ୍ରେ ଅଲରେଡ଼ି କନଭର୍ଟ ହେଇଯାଇଛି। ଆପଣମାନେ ଚାହିଁଲେ ଏକୁ ସେୟାର କରିପାରିବେ। ତାପରେ ଲଙ୍ଗ ପ୍ରେସ୍ କରିବେ। ତଳେ ଦେଖନ୍ତୁ, ସେୟାର ଅଛି। ସେୟାର ଉପରେ କ୍ଲିକ୍ କରନ୍ତୁ। ତାପରେ ହ୍ୱାଟ୍ସଅପ୍ ଅଛି। ହ୍ୱାଟ୍ସଅପ୍ରେ କାହାକୁ ବି ଆପଣମାନେ ଛାଡ଼ିପାରିବେ। ଦେଖନ୍ତୁ, ମୁଁ ସେୟାର କରିଦେଲି। ଦେଖନ୍ତୁ, ପିଡିଏଫ୍ରେ କନଭର୍ଟ ହେଇକି ସେୟାର ହେଇଗଲା। ଏପରି ଆପଣମାନେ ଯେକୌଣସି ଫଟୋକୁ ଆପଣମାନେ ପିଡିଏଫ୍ରେ କନଭର୍ଟ କରିପାରିବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।